ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ସମୟ 10ଟା 45। ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ଡାଲି ବସେଇଛି। ଏଠି ଆଜି ମିକ୍ସ ଭେଜ୍ ବନାଇବା ପାଇଁ ଟିକେ ମନ ହେଲା, ତ ମୁଁ ଏଠି ସବୁ ପରିବା କାଟିକି ରଖିଛି। ମିକ୍ସ ଭେଜ୍ରେ ମୁଁ ଏଇସବୁ ପରିବା ନେଇଛି। ଆହୁରି ବି ବହୁତ ସାରା ପରିବା ଆଡ଼୍ ହେଇପାରିବ, ଯେମିତିକି ବିନ୍ସ ହେଲା, ଝୁଡ଼ଙ୍ଗ ହେଲା, ପଣସ କଠା, ବହୁତ ସାରା ପରିବା ଆଡ଼୍ ହେଇପାରିବ। ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୋର ଟିକେ ଆଜି ଇଚ୍ଛା ହେଲା ମିକ୍ସ ଭେଜ୍ ବନେଇକି ଖାଇବା ପାଇଁ। ଆଜି ଗୁରୁବାର, ତ ମୋର ଆଜି ମୁଁ ଡାଲି ବସେଇଛି। ଏଇଠି ମିକ୍ସ ଭେଜ୍ ପାଇଁ ସବୁ ରେଡ଼ି କରିଛି। ମୁଁ ଛାତ ଉପରକୁ ଯାଉଛି, ଟିକେ ଶୁଖେଇଦେବି ଲେମ୍ବୁ। ମୁଁ ଆଚାର ପାଇଁ ରଖି ଲେମ୍ବୁ ମୁଁ ଆଚାର ପାଇଁ ପକେଇଥିଲି ଲୁଣ ପାଣିରେ, ତାକୁ ସବୁ ଯାଉଛି ଛାତରେ ଶୁଖେଇଦେବି। ପ୍ରବଳ ଖରା ହେଲାଣି, ବାପରେ। ଏଇଟା ଲେମ୍ବୁ ଲୁଣ ପାଣିରେ ପକା ହେଇଥିଲା, ଶୁଖେଇଛି। ଏଇଠି ସେ ଲୁଣ ପାଣିଟା ବି ଥୁଆ ହେଇଛି। ଏଇଠି ମୁଁ ଅଁଳାର ଆଚାରଟା ଅଲରେଡ଼ି ବନେଇ ସାରିଛି, ଆମଲା। ତ ଆକୁ ଖାଲି ଖରାରେ ରଖିବା କଥା। ଆମଲାଟା ତ ଆମ ଦେହ ପାଇଁ ବହୁତ ଜରୁରୀ। ମନୋର ମାଉସୀ ପୁଣି ଆଜି ବି ଛୁଇଁ ପଠେଇଛନ୍ତି, ସଜନା ଛୁଇଁ। ଛୁଇଁଟା ବହୁତ ଟେଷ୍ଟ ଲାଗେ, ଦେଶୀ ଛୁଇଁଟା ବହୁତ ଟେଷ୍ଟ ଲାଗେ। ବଢ଼ିଆ ତାଙ୍କ ଛୁଇଁ ଗଛରୁ। ମୁଁ ଏବେ ଆସିଛି, ଆମେ ଯେଉଁଠି ରହୁଛୁ ସେ ପାଖାପାଖି କସ୍ମେଟିକ୍ସ ଦୋକାନ।
ସବୁ ତ ଅବାଗିଆ ହେଇକି ପଡିଛି, ତମେ ଭିଡିଓ କଣ କରୁଛ?
ଅବାଗିଆ?
ସଜାଡୁଛି ଆସ୍ତେ ଆସ୍ତେ।
ତମେ ସଜାଡ଼ିଲନି, ଆଗରୁ କହିଥାନ୍ତି।
ନାଇଁ, ମୁଁ ସଜାଡି ହଁ, ଏଇ ଦେଖୁନା, ଅକା ବସିଛି, ମୁଣ୍ଡ ବୁଲେଇ ପାରୁନି।
ଦେହ କ'ଣ ହେଇଛି କି?
ଭଲ ଟିକେ ନାକୁ କଣ ହେଲେ ମାନେ ଭଲ ଲାଗୁନି।
ଦେହଟା ନା ଖରା ବି ଏ ବର୍ଷ ଜୋର ହବ। ଦେଖୁନ, ଖରା ଯୋଉ ଭଳିଆ ହେଲାଣି, ଆଉ ଆସି ହଉନି। ମୋର କିଛି ଜିନିଷ ସରିଯାଇଥିଲା, ମୁଁ ନେବାକୁ ଆସିଛି।
Global changes in climate have brought new challenges. There is a need for solutions. Kenya has long anticipated clean and stable energy supply.
ହଉ, ମୋତେ ଦିଅ। ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ ଟିକେ। ଅଛି ତ ଆସିବେ ସମସ୍ତେ କଷ୍ଟମର। 190 କହୁଛନ୍ତି ଚୁଡ଼ି। ତାଙ୍କ ଦୋକାନ, ମୁଁ ନିଜେ ନିଜେ ସବୁ ଖୋଲିକି ନେଇ ଆସୁଛି। ଏସବୁ ବ୍ୟାଙ୍ଗଲ୍ସ ନୂଆ ମଗେଇଛନ୍ତି।
ହଁ ବେ। ଗୋଟେ କୁଟି କରୁନା।
ତାଙ୍କ ଭିଡ଼ିଓରେ ଆଣିବା ପାଇଁ ମନା କରୁଛନ୍ତି।
ଗୋଟେ କୁଟି କରୁନା।
କୋଲ୍ଡ ଡ୍ରିଙ୍କସ୍ ରଖିବା କଥା, ଆମେ ସବୁ ଆସୁଛୁ, ଦବା କଥା ନା ନାଇଁ? ଡବା ବାଲା।
ପଡ଼ିବନି, ସେ ଚୁଡ଼ି ଦେଖାଯିବନି।
ଡବା ବାଲା ଯୋଉ ମଲ୍ଟି କଲର ସେଇଟା।
କେତେ ସାଇଜ?
2 2 4 ହେଲେ ହବ। ଏ ଖାଲି 4, ମୁଁ 2 4 କହୁଛି। ଏଗୁଡ଼ା ସବୁ ନଖ। ଯିଏ ବଡ଼ ବଡ଼ ନଖ ବନେଇବା ପାଇଁ ଚାହୁଁଥିବେ, ଏମିତିଆ ଗୋଟେ ପ୍ୟାକେଟ୍ ନେଇଯିବେ, ନଖ ଲଗେଇଦେବେ। ଏଠି ଅଠା ଦେଇଛନ୍ତି, ଅଠା। ଏଠି ନଖ ଏଗୁଡ଼ାକ ସବୁ ଲଗେଇଦେବେ, ପୁରା ବଡ଼ ବଡ଼ ନଖ ହେଇଯିବ। ବି ନୂଆ ଆସିଛି ମଲ୍ଟି କଲର୍। ରୋଷେଇ ସରିଲା। ମୁଁ ଟିକେ ମଝିରେ ପଳେଇଗଲି ଦୋକାନକୁ, ଲେଟ୍ ହେଇଗଲା ରୋଷେଇ। ମୋ ପୁଅର ଆସିବା ଟାଇମ୍ ବି ହେଇଗଲାଣି। ବାସ୍, ହେଇଗଲା। ଖାଲି ସାଲାଡ଼ଟା ବନେଇବି ଆଉ। ପାପୁ ଆସିଗଲା। ମୁଁ ସବୁବେଳେ ଲୁଚିକି ଥାଏ, ତାକୁ ଡରାଏ। ଆସୁଛି।
ସେତିକି ଡେଁ ବାବା, କହ, ଆଜି ପରୀକ୍ଷାରେ ସବୁ କରିଛୁ ନା ନାହିଁ? କରିଛୁ?
ତୁ ପରେ ଜାଣିବୁନି କରିଛି କି ନାହିଁ।
ହଁ।
ତୁ ପରେ ଜାଣିବୁ।
ତୁ ସବୁଥର କହୁଛୁ ହଁ ମୁଁ କରିଦେଇଛି, ଖାତା ଦେଖିଲା ବେଳକୁ ପୁଣି ବାହାରୁଛି ସବୁ।
ତୁ ଦେଖିବୁ।
ଆଉ କହ, ତୁ କହ ଟିକେ।
ନାହିଁ, କହିବିନି।
କହିବୁନି?
ନା।
ହଁ ହଁ, ହଉ ଚାଲ ଗାଧେଇବୁ ଚାଲ।
ନା।
ପାପୁ।
ଆଜ୍ଞା।
କ'ଣ କରୁଛୁ ବାବା?
ଖେଳୁଛି।
କି ଖେଳ?
ରୋଷେଇ।
ମତେ ଟିକେ ଖେଳଉନ।
ଆସୁନା। ଆସ।
ହଁ, ଖେଳା ମତେ। କ'ଣ ରୋଷେଇ କରୁଛ? ମତେ ଖାଇବାକୁ ଦବ?
ହଁ।
ଦିଅ ଖାଇବାକୁ। କ'ଣ ସବୁ ରୋଷେଇ କରୁଛ କୁହ।
ଯାଉଛି, ରୋଲ ବନାଉଛି।
ଇସ୍ ବାପରେ, ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଭେଜ୍? ହଁ ହଉ, ମୋ ପୁଅର ତ ନନ୍ ଭେଜ୍ ପସନ୍ଦ ନୁହଁ ଆଉ ନା, ଭେଜ୍ ଖାଇବ ଆଉ।
ମାମା।
ଓ।
ଖେଳିବା।
ମାମା ଖେଳିବା।
ଆସୁନା।
ଆସୁନା।
ଆସ।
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 ଆଚ୍ଛା।
No, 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 no.
ମୁଁ ମାମା।
ମାମା।
ମୁଁ ମାମା।
ମୋ ମାମା।
ମୁଁ ମାମା।
ମୁଁ ମାମା।
ହଁ, ତମେ ମାମା।
ହଁ, ତମେ ମାମା।
କାହିଁକି ଏମିତି କରୁଛ?
କାହିଁକି ଏମିତି କରୁଛ?
ମୁଁ କଣ କଲି?
ମୁଁ କଣ କଲି?
ଆ ପ୍ଲିଜ।
ଏ ପ୍ଲିଜ।
ଏମିତି କରନି।
ଏମିତି କରନି।
ଆଉ ଭଲ ଲାଗୁନି।
ଭଲ ଲାଗୁନି।
ଆଉ ରୋଲ ଖାଇବ?
ହଁ, ରୋଲ ଦଉନ। ହେଇଗଲା ରେ, ଭୁଲିଗଲି ରେ। ଆଉ ଆଉଥରେ, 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 ଆଉଥରେ କରିବା।
ହଉ।
ଏଇଠି ଗ୍ୟାସ୍ ରଖିକି ଏଇଠି ମସଲା ରୋଲ ତିଆରି କରୁଛି। ପୁରା ୟୁନିକ୍ ନାଇଁ କି? ଇଏ ପୁରା ୟୁନିକ୍ ଷ୍ଟାଇଲରେ ମୋ ପୁଅ ତାର ମସଲା ରୋଲ ତିଆରି କରୁଛି ଆଉ।
ପନିର ପଡ଼ିଛି।
ହଁ। ଆରେ ବା, ଗୋଟେ କେତେ ଲେଖା?
ଗୋଟେ ଗୋଟେ 200।
No, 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 no.
କାଙ୍ଗାଳ କରିଦେବୁ।
ନିଅ, ବନିଗଲା ରୋଲ।
ବନିଗଲା। 200 ଟଙ୍କା କହୁଛ, ମୁଁ ଖାଇବିନି। ମୁଁ 200 ଟଙ୍କା ଦେଇପାରିବିନି।
ହଉ, ତାହେଲେ ଡିସକାଉଣ୍ଟ ହବ।
ଡିସକାଉଣ୍ଟ? କେତେ ଡିସକାଉଣ୍ଟ ହେବ?
50।
50 ହେଲେ 150।
ହଁ।
ମୁଁ 150 ବି ଦେଇପାରିବିନି, ଏତେ ଟଙ୍କା ଦେଇପାରିବିନି। ମୁଁ ମାଗଣା ଖାଇବି।
ତାହେଲେ ନିଅ 20 ଟଙ୍କା।
20 ଟଙ୍କା? ଆଉ 20 ଟଙ୍କା, 20 ଟଙ୍କାରେ ବି ଏ ରୋଲକୁ କିଏ ଖାଇବ? ଏମିତିଆ ରୋଲ ଆ ଭିତରେ କ'ଣ ସବୁ ମସଲା ଫସଲା ପୁରେଇଛୁ ନା କ'ଣ? ହଁ, ଦେ।
ନା।
ମୁଁ ତା ସାଙ୍ଗରେ ଯଦି ଏମିତି ନ ଖେଳିବି କାନ୍ଦିବ। ମୁଁ ସେଥିପାଇଁ ତା ସାଙ୍ଗରେ ଏମିତି ଖେଳେ ସବୁବେଳେ। ନ ଖେଳିବି ଯଦି କାନ୍ଦିବ। ଏଇଟା ସବୁ ମସଲା?
ହଁ।
ଇଏ କ'ଣ ରୋଲ ମସଲା?
ହୁଁ।
ଇଏ କି ସସ୍? ଟମାଟୋ ସସ୍?
ନା, ଇଏ ଚିଲି ସସ୍, ଆଉ ଇଏ ହେଉଛି ଟମାଟୋ ସସ୍, ଆଉ ଏଥିରେ ପଡ଼ିଛି ଆମର ପିଆଜ, ତମେ ଚାହିଁଲେ ତମ ହିସାବରେ ପକେଇ ପାରିବ। ଆଉ ଇଏ ହେଉଛି ପିଆଜ, ଏଥିରେ ପଡ଼ିଛି ପନିର, ଇଏ ହେଉଛି ରୋଲ, ଇଏ ତାଟିଆ, ଆଉ ଇଏ କାଟିକି ତମେ ରୋଲ ଖାଇପାରିବ। ଆଉ ଇଏ ହେଉଛି ବିଟ ଲୁଣ, ଇଏ ହେଉଛି ଲୁଣ, ସାଧା ଲୁଣ, ଆଉ ଇଏ ହେଉଛି ଧନିଆ ପାଉଡ଼ର।
ଆଉ ଲଙ୍କା ପାଉଡ଼ର କେତେ ରୋଲରେ ଏଇଆ ସବୁ ପକେଇକି କରିକି ଲୋକଙ୍କୁ ଠକୁଛୁ।
No, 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 no.
କେହି ରୋଲ ଖାଇବେନି। ମୁଁ ଆଜି ମୋ ବ୍ଲଗ ଦୋକାନ ପୁରା ବୁଡ଼ିଯିବ, କେହି ଖାଇବେନି ତୋ ରୋଲ।
ସମସ୍ତେ ଖାଇବେ।
କେହି ଖାଇବେନି। ଠକୁ ତୁ।
ସମସ୍ତେ ଖାଇବେ।
ବିଟ ଲୁଣ ପକେଇକି ରୋଲ ଦଉଛୁ। ପାପୁ, କ'ଣ ହେଇଛି କି?
ଓଡ଼ିଆ ଆସୁନି।
ହଁ?
ଓଡ଼ିଆ ଆସୁନି।
ଆସୁନି?
ନା।
ଓଡ଼ିଆ ପାଠ ପଢ଼। ଓଡ଼ିଆ ପିଲା ହେଇକି ତୁ ଇଂଲିଶ ପଢ଼ିବୁ? ଓଡ଼ିଆ ଆସୁନି। ଓଡ଼ିଆ ବହି ଧରିଲା ବେଳକୁ ଜ୍ୱର ପୁରଉଛି ତାକୁ। ଓଡ଼ିଆ ଆସୁନି।
କହିଦିଅ।
କ'ଣ କହିଦେବି?
ଓଡ଼ିଆ କିଛି ମୁଣ୍ଡରେ ପଶୁନି।
ପଶୁନି? ତାକୁ ତୁ ଓଡ଼ିଆ ପାଠକୁ ତୁ ଭଲ ପାଇଲେ ତୋତେ ସିଏ ଭଲ ପାଇବ। ଆଉ ତୁ ତ ତାକୁ ଭଲ ପାଇବୁନୁ, ସେ ତୋତେ ଭଲ ପାଇବ? ତୁ ତ ସବୁବେଳେ ଓଡ଼ିଆ ବହିକି ଫୋପାଡ଼ି ଦେଉଛୁ।
ମୁଁ ତାକୁ ଭଲ ପାଉଛି।
ଭଲ ପାଉଛୁ? ସିଏ କିନ୍ତୁ ତୋତେ ଭଲ ପାଉନି?
ନା।
ତୁ ବହୁତ ତୁ ଅନ୍ତରର ସହିତ ତାକୁ ପୁରା ହୃଦୟ ଦେଇକି ଭଲ ପାଉନୁ?
ପାଉଛି।
ପାଉଛୁ? ଆଉ ସିଏ ତୋତେ କାହିଁ ଭଲ ପାଉନି? ସିଏ ବି ଭଲ ପାଇବ ତୋତେ।
ପାଉନି।
ପାଇବ, ପାଇବ। ତାକୁ ପଢ଼ିଲେ ସେ ତୋତେ ଭଲ ପାଇବ। ତତେ ତାକୁ ପଢ଼ଉନୁ, ଆଉ କେମିତି ଭଲ ପାଇବ?
ପଢୁଛି।
ପଢ଼ିଲେ ସବୁ ଭଲ ପାଇବ, ପୁରା ତୋ ପାଖରେ ରହିବ।
ପଢୁଛି।
ପଢ଼। ଓଡ଼ିଆ ବହି ଦେଖିଲେ ଜ୍ୱର ପୁରଉଛି। ହୁଁ, ଓଡ଼ିଆ ପରୀକ୍ଷା କାଲି ଅଛି, ପଢ଼। ଆମେ ସମସ୍ତେ ଓଡ଼ିଆ ପାଠକୁ ବହୁତ ଭଲ ପାଉଥିଲୁ, କିନ୍ତୁ ଆଜିକାଲିକା ପିଲା ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ଓଡ଼ିଆ ନାଁ ଶୁଣିଲେ ସେମାନଙ୍କୁ ପୁରା 102 ଜ୍ୱର ପଳେଇ ଆସୁଛି। ଖାଲି ଇଏ ବୋଲିକି ନୁହଁ, ପ୍ରାୟ ପିଲା ଦେଖିବେ ଏବେ ମାନେ ଓଡ଼ିଆ ନାଁ ଶୁଣିଲେ ସେମାନଙ୍କୁ ଜ୍ୱର ଆସୁଛି। ଓଡ଼ିଆ ଆମେ କ'ଣ କରିବୁ, କ'ଣ କହିବ ଏମାନଙ୍କୁ? ପଢ଼, ପଢ଼ ବାବା। ତ ମୁଁ ଯାଉଛି ତାକୁ ଟିକେ ପଢ଼େଇବି, କାହିଁକିନା କାଲି ତା'ର ଓଡ଼ିଆ ଅଛି। ଓଡ଼ିଆ ତାକୁ ଜମା ମାନେ ଆସେନି, ଓଡ଼ିଆ ବେଶୀ ସେ ଜାଣିପାରୁନି। ତା'ର ମାତ୍ରା ବହୁତ ସାରା ମିଷ୍ଟେକ୍ ରହୁଛି, ମୁଁ ଭୁଲି ବି ଯାଉଛି। ତ ମୁଁ ଯାଉଛି ତାକୁ ପଢ଼େଇବି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ମାନେ ଆଜିର ବ୍ଲଗ୍ଟା କେମିତି ଲାଗିଲା, ମୋତେ ନିହାତି ଭାବରେ ଜଣାଇବେ। ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।